ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ସକାଳୁ ସକାଳୁ ଉଠିଲୁଣି ତ ବହୁତ ବେଳୁ, କିନ୍ତୁ ହେଲା ମାନେ ସବୁ କାମ ସାରିକି ବିରି ବାଟିକି ନେଇକି ଆସିକି ମେସିନ୍ ପାଖରୁ ଏଇନା ପରା ଚାଲିଛି। ବୋଉ ସେପଟରେ ଫେଣେଇକି ଦେଉଛି ମୋତେ। ମୁଁ ଏଇନା ବସିକି ପାରି ନେଉଛି, ଯେଉଁ ପକେଇ ନେଉଛି ବଢ଼ି ସବୁ। ଆଜି ମୁଁ ବୋଉ କହିଲି, ବଢ଼ି ଦୁଇ ଜଣ ମିଶିକି ପକେଇବା, ଦେଖିବା କାହାର ବେଶୀ, ମାନେ କିଏ ବେଶୀ ପକେଇ ପାରୁଛି ବଢ଼ି। କହିଛି, ଦେଖିବା ଆସିବା। ସେପଟରେ ପୁଅ ସ୍କୁଲ ବାହାରିଲାଣି, ଖାଇକି ରେଡ଼ି ହେଲାଣି, ଖାଉଛି ବୋଧେ। କାଲି ରାତିରେ ପୁରୀ ଆଉ ତରକାରୀ ଥିଲା, ଆଜି ସକାଳୁ ଆଉ କିଛି କଲୁନୁ, ସେ ଖାଇଦେଉଛି। ଝିଅ ସେପଟେ ବସିକି ପାଠ ପଢ଼ୁଛି। କ'ଣ କହିବି, ଚାଲିଛି ତ ନୀତିଦିନିଆ କାମ ସବୁବେଳେ ଯାହା ସେଇଆ, ଆଉ କ'ଣ କରିବା। ଆଉ ଜୀବନରେ ତ ମାନେ କାମ ହିଁ କାମ, ସବୁବେଳେ କାମ, ଘର ସକାଳୁ ଉଠି ରାତି ପର୍ଯ୍ୟନ୍ତ କାମ। ତା ଭିତରେ ବି ଆପଣମାନଙ୍କ ପାଇଁ ବ୍ଲଗ୍ ବି ବନେଇବାକୁ ପଡ଼ୁଛି, ଭିଡ଼ିଓ ବି ପୋଷ୍ଟ କରିବା ପାଇଁ ପଡ଼ୁଛି। କ'ଣ କରିବା? ସରିଗଲେ କି ତା ଦେହରେ? ହାଇ କର, ଅନା ଇଆଡ଼େ। ଏଇଟାରୁ ନେଇଯାଉନ, ମସଲା ଡବାରେ ଯେଉଁ ଜିରା ଅଛି ପକେଇଦେବ ଏଇ ସେଥିରୁ। ସଇଲାନି ନା ଏଇଟା? ଦି ଭାରି ଏକାଥରେ ଫେଣେଇ ଦେଉଛି। ଓହୋ ଓହୋ, ହଉ ହଉ, ଆସୁ କିଏ ଜିତୁଛି ଦେଖିବା। ଆଜି ମା ଝିଅଙ୍କ ଭିତରେ ଆଜି କଣ୍ଟେଷ୍ଟ ଚାଲିବ ବଢ଼ି ପରାରେ। ଦେଖିବା କିଏ ଜିତୁଛି, କିଏ ବେଶୀ ପାରିପାରୁଛି ବଢ଼ି। ରଖୁଛି, ପୁଣି ମାନେ ଆସିଲେ ବିରି ଫେଣା ସରିଲେ ଆସିକି ବଢ଼ି ପାରିଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ବାଏ। କ'ଣ ନୁଙ୍ଗୁଡ଼ା ଥିଲୁ, ଏବେ ପରିଷ୍କାର କ'ଣ ହେଇଗଲୁ?
ମୁଁ ଆଗ ନୁଙ୍ଗୁଡ଼ା ଥିଲି। ଯୋଉ ଲକଡାଉନ ମାମୁଁ ଘରେ ରହିନି, ସେଥିରେ ଆଇଠାରୁ ଦେଖିକି ମୁଁ ସଫାଟେ ହେଇଗଲି।
ସଫାଟେ ହେଇଗଲୁ ମାନେ, ସଫାଟେ ମାନେ କ'ଣ, ଗୋରା ହେଇଗଲୁ? ଆଗରୁ କଳା ଥିଲୁ?
ଆଗରୁ ବି ଗୋରା ହେଇନି।
ଆଁ?
ପରିଷ୍କାର ହେଲା।
ଓହୋ, ଆଉ ସକାଳ ରାତିର ବାସି ତରକାରୀ ପୁରୀ କେମିତିଆ ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି କାହିଁକି? ତୁ ଏଠି କ'ଣ କରୁଛୁ ପଢୁ ପଢୁ?
ହାଲ ଧରିବ ନା?
ହୁଁ।
ଧରିବ ନା ତସଲା ତୋଳି?
ଅଧା ଥାଳିକି ତୋଳ, ଅଧା ତସଲାରେ ତୋଳ। ଦେଖିବା କାହାର ଆଗେ ପରା ସରିବ, ମାନେ ବେଶୀ ବଢ଼ି କିଏ ବାହାରୁଛି କେତେ ଶୀଘ୍ର।
ମୋ ହାତ ଫେଣେଇ ଫେଣେଇ ମୋ ହାତ ଗଲାଣି। ଏଠି 20-25 କିଲୋ ବିରି ଫେଣେଇ ସାଇଲେଣି, ଏମିତି କଥା କହୁଛୁ?
ତାହେଲେ ଆଗୁଆ ତୁ କହୁଛୁ ମୁଁ ହାରିଯିବି ବୋଲିକି, ଆଗୁଆ ତୁ ସଲଣ୍ଡର, ଆଗୁଆ ସଲଣ୍ଡର। ହାଇ ଧନ, ଯା ପଢ଼ିବି ଯା। ଏଇଠୁ ଏତିକି ପାରିବୁ? ଆରେ ଏତିକି ଦେଖିବା।
ଏଇଠି।
ହଁ, ଷ୍ଟାର୍ଟ ହେଇଗଲା। କିଏ ବେଶୀ ପାରୁଛି। ମଝିରେ ବାଣ୍ଟ ଘରେ କିଏ ଜିତୁଛି ଆଜି ଦେଖିବା। ବଡ଼ ବଡ଼ କରନା।
ମୁଁ ଫେଣେଇଛି ବିରି, ମୁଁ ଆଉ ହାତ ଚାଲୁନି, ମୋ ହାତ ଘୋଡ଼େଇ ପଡ଼ିଲାଣି।
ବଡ଼ ବଡ଼ କରନା, ବଡ଼ ବଡ଼ କାହିଁକି କରୁଛୁ?
ତୋର ବଡ଼ ବଡ଼ କଲୁଣି। ଏ ଇଏ ପଡ଼ିଛି, ଚୋପା ପଡ଼ି ପଡ଼ିଛି, ଛୋଟ ବଡ଼ି ହବ। ଛୋଟ ବଡ଼ି ହବ ଇଏ ବଡ଼।
ସେ ଉଠିଲା ବୋଧେ, ଏଇନା ମେ ହେଉଛି।
କଖାରୁ କି ପିଆଜ କିଛି ଜାଣିନି।
କାହିଁକି?
ଚେରଚେରା ଲାଗୁଛି।
କଖାରୁ କୁଆଡ଼େ ଆସିଲା?
ଏ ଯୋଉ ମାଟି
ହଁ।
ତା ପଡ଼ିଛି ମନେ ଅଛି କଖାରୁ।
ପିଆଜ ନା କଖାରୁ କୁଆଡ଼େ ଆସିଲା? ଠିକ କରିଦେ ଗୋଟେ ଫଟୋ। ଦେଖନ୍ତୁ, ଏଇଠି ଆମେ ବୋଉର ମୋର ମିଶିକି ବଢ଼ି ସବୁ ପକେଇ ନେଉଛୁ, ରେସ୍ ଲାଗିଛୁ। ତାର ସେପଟଟା ଭାଗ କରିଦେଇଥିଲି, ମୁଁ ଏପଟେ ପାରୁଥିଲି, କିନ୍ତୁ ତାର ବହୁତ ସାରା ଅଛି ଆହୁରି ପାରିବା ପାଇଁ। ମୋର ଆଉ ଅଳ୍ପ ଅଛି, ମୁଁ ପାରିଦେଇଛି, ଶୀଘ୍ର ପକେଇ ଦେଇଛି ବଢ଼ି। କିନ୍ତୁ ମୁଁ ଗଣିଲା ପରେ ବଢ଼ି, ତାପରେ ଗଣିଛି ସରିଲା ପରେ ମୋର ବେଶୀ ହେଇଛି, ବୋଉର କମ୍ ହେଇଛି। ବୋଉ ମୋତେ କହୁଛି କି ମୁଁ ମାନେ ବିରି ଏତେ ଫେଣେଇ ଫେଣେଇ ମୋ ହାତ କ'ଣ ହେଇଗଲାଣି, ମୋର ହାତ ଆଉ ଚାଲୁନି, ସେଥିପାଇଁ ତୁ ଜିତିଗଲୁ। ମୁଁ ସେ କଥା ହେଇପାରିବନି, ଯାହା ବି ହେଲେ ମୁଁ ଜିତିଛି ମାନେ ଜିତିଛି। ଏପର୍ଯ୍ୟନ୍ତ ବି ମୋର କାଶ ବି କମିନି। ଭଏସ୍ ରେକର୍ଡ଼ ଏଇଠି ଦେଇଦେଉଛି। ଦେଖନ୍ତୁ, ମୋର ସରିଯାଇଛି, ବୋଉର ଆହୁରି ବାକି ଅଛି। ତାପରେ ଆହୁରି ବି ବିରି ଥିଲା, କାହିଁକିନା ସେ ଯେଉଁ ଝାମ୍ପରେ ପକାଉଥିଲୁ ବଢ଼ି, ସେ ଝାମ୍ପଟା ପୁରା ଫୁଲ୍ ହେଇଗଲା। ସେଥିପାଇଁ ଆଉ ଗୋଟେ ଝାମ୍ପରେ ନେଇକି ଇଏ କଲୁ। ସେତିକିରେ ଆମେ ଦେଖୁଥିଲୁ କିଏ ଆଗେ ବେଶୀ ପକେଇ ପାରୁଛି ବଢ଼ି। ମୁଁ ଏଇଠି ସବୁ ବଢ଼ିକି ଗଣି ନେଉଛି। ଦେଖନ୍ତୁ, ବହୁତ ମାନେ ମଜା ହେଇଥିଲା, ମାନେ ଏତେ ଯେ ମାନେ ଝିଅ ଏଠି ଭିଡ଼ିଓ କରୁଥିଲା, ମୋତେ ତ ବହୁତ ସାରା ହସ ଲାଗୁଥିଲା, ମାନେ ବହୁତ ଜୋରେ ହସ ଲାଗୁଥିଲା। ବୋଉର ସରିନି ଏପର୍ଯ୍ୟନ୍ତ। ମୁଁ ଗଣିଥିଲି, ମୋର ହେଇଥିଲା 129ଟା, ବୋଉର ହେଇଥିଲା ପାଖାପାଖି 90ଟା ନା 92ଟା ଏମିତି କେତେ ହେଇଥିଲା ବୋଉର ବଢ଼ି। କିନ୍ତୁ ଦେଖନ୍ତୁ, ମୁଁ ଏଠି ସବୁ ବଢ଼ିକି ଗଣି ଚାଲିଛି। ତାପରେ ସାରିଲା ପରେ ଯାଇକି ଆଉ ଗୋଟେ ଝାମ୍ପ ଥିଲା ସେଠି, ତାପରେ ସେପଟେ ଛାତରେ ଯାଇକି ଆଉ ପକେଇ ନେଲୁ, କିନ୍ତୁ ଆଉ ରେସ୍ ଲାଗିଲୁ, ଏତିକିରେ ହିଁ ବନ୍ଦ କରିଦେଲୁ। ବହୁତ ଫାଇନାଲି ହାରିଗଲା, ଆଉ କ'ଣ ଆଉ ରେସ୍ ତା ସାଙ୍ଗରେ ଲାଗିବି। ମାନେ ଗୋଟେ ମଜା କରିବା ପାଇଁ ଦେଖୁଥିଲୁ, ମୁଁ ଦେଖିବା ବୋଉ ବେଶୀ ପକେଇ ପାରୁଛି କି ମୁଁ ବେଶୀ ପକେଇ ପାରୁଛି। 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90। 90ଟା ହେଇଛି, ମୋର ହେଇଛି 125। ସକାଳୁ ସକାଳୁ ଆମର ଚୁଡ଼ି କିଣା ସବୁ ଚାଲିଛି, ବୋହୂ ପାଇଁ, ଭାଉଜ ପାଇଁ। ତାର ବସିକି ଚୁଡ଼ି କିଣୁଛି। ତାର ଦେଖା ଦେଖାଯାଉଛି।
ଆଉ ପଟେ ଦଉନା।
ଏ ଦେଖନ୍ତୁ, ସାଇକେଲ ସିଏ ତାଙ୍କର ନେଇକି ଆସିକି ବିକୁଛନ୍ତି ଏଇଠି।
କେତେ ଟଙ୍କା? 50 ଟଙ୍କା।
ଭଲ ଜିନିଷ ବି ଆଣିଛନ୍ତି, ମାନେ ଠିକ୍ ରେଟ୍ ସେ ନେଉଛନ୍ତି, ତାଙ୍କଠାରୁ ସମସ୍ତେ କିଣିବେ। ମୁଁ କହିଦେଲି ହେଲା ଭିଡ଼ିଓରେ।
ତମେ ଦେଖ।
ଆମର ଏବେ ରୋଷେଇ ସରିସାରିଲାଣି। ଉପରେ କଲରା ଚିପ୍ସ କରି ରଖିଦେଇଛି। ଏଠି କ'ଣ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, ଭାତ ହେଇଯାଇଛି। ଏଠି କାକୁଡ଼ି ସାଲାଡ଼ ହେବ, ରଖାହେଇଛି କଟା ହେଇକି। ହାଏ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ରୋଷେଇବାସ କରିସାରିକି, ଖାଇସାରିକି, ମାନେ ସବୁ କାମ ସରିଲା ପରେ ଟିକେ ରେଷ୍ଟ ବି ନେଇଯାଇଥିଲୁ। ଏଇନା ଆସି 4ଟା ବାଜିଗଲାଣି। ହଁ, 4ଟା ବାଜିଗଲାଣି। ଆମେ ଏଇନା ବାହାରିକି ରେଡ଼ି ହେଇଯାଉଛୁ। ଦେଖନ୍ତୁ, ଏଇନା ଯିବୁ ଗୋଟେ ଜାଗାକୁ, ଚାଲନ୍ତୁ ଆମ ସାଙ୍ଗରେ।
କୁଆଡ଼େ ଯାଉଛୁ ଦେଖିବେ, ସେମିତି ଯୋଡ଼ି ହେଇକି ରୁହନ୍ତୁ। ଟିକେ ବି ମୁଁ କହିବି, ଟିକେ ବି ଭିଡ଼ିଓକୁ ସ୍କିପ୍ କରିବେନି, ସବୁ କଣ୍ଟିନ୍ୟୁ ଦେଖିବେ। ଆସିଗଲା ଆମ ସୁନ୍ଦରୀ। ହାଇ କର। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯାଉଛୁ ଆଉ। ତତେ କହିବିନି କେଉଁ ଜାଗାକୁ, ତତେ କହିବିନି କେଉଁ ଜାଗାକୁ ଆମେ ଯାଉଛୁ। ଆମେ ଯାଉଛୁ, ଆସୁ, ଦେଖା ମୁଁ ତମ ସାଙ୍ଗରେ। ଯାଉଛୁ ଗୋଟେ ଜାଗାକୁ ଆଉ ଆମେ କହିବୁନି। ସେଟା ଆମର ପାଇଁ, ସମସ୍ତଙ୍କ ପାଇଁ, ଆମ ଫ୍ରେଣ୍ଡମାନଙ୍କ ପାଇଁ ହେଲା ସରପ୍ରାଇଜ୍। ଆମେ ଚାଲନ୍ତୁ, ସେଇଠି ଦେଖିବେ। ଆମେ ସେଥିରେ ଯିବୁ ଯଦି ଚାଲ ଦେଖିବୁ। ଆସେ, ସଇଲା ତୋର ସଇଲା। ଏପଟେ ଅଟୋ ଆସିଗଲାଣି। ପୁଅ ବୋଉ ଦି ଜଣ ଯାଇକି ବାହାରିକି ପଳେଇଲେଣି ଆଗୁଆ। ଚାବି ଦେଇଦେ। ଚାଲନ୍ତୁ ଚାଲନ୍ତୁ। ଆମେ ଚାଲିନୁ, ଘର ଦ୍ୱାର ଲାଗିଲା। ଯାଉଛୁ ଜଗନ୍ନାଥ ମନ୍ଦିର। ହଁ।
କାଲି ଆମେ ତମ ଆଡ଼େ ବୁଲିବୁ, ତମେ ଆଜି ଆମ ଆଡ଼େ ବୁଲିବ। କରିକି ଆସିବା।
ହଁ।
ଯିବ ଗୋଡ଼େଇବାକୁ, ବୋହୁ ଫୋନ କରନ୍ତି, ଡର ମାଡୁଛି।
କିଏ? କୁଆଡ଼େ ଆସୁଛୁ, ରାସ୍ତା ଫାସ୍ତା ପାଉନୁ। ଏକୁ ପଚାରିକି ତାକୁ ପଚାରିକି ଯିବା କଥା। ଏଠି ଶନି ମନ୍ଦିର ଏପଟେ, ମଠଟା ଏପଟେ ନା, ବଢ଼ିଆ ହେଇଛି ମଠଟା। ପାର୍କ ଭଳିଆ ହେଇଛି, ବଢ଼ିଆ ହେଇଛି। ହଁ, ହେଇପାରେ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ନାରୀଗାଁର ଜଗନ୍ନାଥ ମନ୍ଦିରରେ। ଏଇ ନାରୀଗାଁ ଜଗନ୍ନାଥ ମନ୍ଦିର ହେଉଛି ଯାଜପୁରର ନାରୀଗାଁ ଅନ୍ତର୍ଗତ ବିରିପଟା ଗ୍ରାମରେ ଅବସ୍ଥିତ। ଯେଉଁମାନେ ଏଠିକି ଆସିଥିବେ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଠି ଦ୍ୱିତୀୟ ପୁରୀ କହିଲେ ମଧ୍ୟ ଚଳେ, କାରଣ ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅଛି, ଗଣେଶ ମନ୍ଦିର ଅଛି, ବିମଳାଙ୍କ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି, ରାମ କୃଷ୍ଣ
ରାଧାକୃଷ୍ଣଙ୍କ ମନ୍ଦିର ମଧ୍ୟ ଅଛି।
ଆଉ ଗଣେଶ ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର ଅଛି, ସରସ୍ୱତୀଙ୍କ ମନ୍ଦିର ଅଛି। ଏଠି ଆପଣ ଗୋଟିଏ ଜାଗାରେ ସମସ୍ତଙ୍କୁ ଦର୍ଶନ କରିପାରିବେ।
ସବୁ ଦେବାଦେବୀଙ୍କୁ ଦର୍ଶନ ବି ମଧ୍ୟ କରିପାରିବେ ଆପଣମାନେ। ସେଥିପାଇଁ ଆମେ ଏଠି ଆସି ପହଞ୍ଚି ଯାଇଛୁ, କାରଣ ବୋଉ ଆମେ ତ ଆସିଥିଲୁ ଆଗରୁ ଏ ମନ୍ଦିର ପାଖକୁ, ବୋଉ କାରଣ ଏଠିକି ଆସିନଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ ବୋଉକୁ ନେଇକି ଦେଖେଇବା ପାଇଁ। ତାର ବହୁତ ଇଚ୍ଛା ଥିଲା କି ମୁଁ ଜଗନ୍ନାଥ ମନ୍ଦିର ଦେଖିନି, ଯିବି ବୋଲିକି। ସେଥିପାଇଁ ତାକୁ ଅଟୋ କରିକି ନେଇକି ଯାଇଥିଲୁ ଦେଖିବା ପାଇଁ। ଆମେ ତ ସବୁଆଡ଼େ ସବୁ କିଛି ବୁଲି ପାରୁଛୁ, ଦେଖିପାରୁଛୁ, କାରଣ ସେ ତ କୁଆଡ଼େ ଯାଏ ନା, ସବୁବେଳେ ଘରେ ରୁହେ। ମାନେ ଚାହେଁ ଯିବା ପାଇଁ, ଏମିତି ମାନେ ଟାଇମ୍ ହୁଏନା ତାକୁ ଯିବା ପାଇଁ। ଯାହାଫଳରେ ଏଠି ଯେହେତୁ ଆମ ପାଖକୁ ଆସିଥିଲା, ଏଇଠୁ ଆମ ଘର ପାଖରୁ ବହୁତ ଅଳ୍ପ ବାଟ, ସେଥିପାଇଁ ଆମେ ତାକୁ ସାଙ୍ଗରେ ନେଇକି ଯାଇଥିଲୁ ଦେଖିବା ପାଇଁ। ବହୁତ ମାନେ ସବୁ ଠାକୁରଙ୍କୁ ବୁଲେଇକି ତାକୁ ଦେଖେଇକି ନେଇଛି। ଏଇଠି ମନ୍ଦିରରେ ଆସି ପହଞ୍ଚିଗଲୁ। ଆସିଲା ପରେ ସନ୍ଧ୍ୟା ଆଳତି ପାଇଁ ଆସି ଯାଇଥିଲେ ସବୁ ଲୋକ। ତାପରେ ସନ୍ଧ୍ୟା ଆଳତି ଆରମ୍ଭ ହେଇନଥିଲା, ଆମେ ଆଳତି ବି ଦେଖିପାରିନୁ, କାରଣ ସବୁ ମନ୍ଦିରରେ ନନା ଆଳତି କରିକି ଆସିକି ଏଠିକି ଆସିଲା ବେଳକୁ ଡେରି ହେଇଗଲା। କାରଣ ଆମେ ଅଟୋ କରିକି ଯାଇଥିଲୁ, ଆମେ ମାନେ ସନ୍ଧ୍ୟା ପୁରା ହେଇଯାଇଥିଲା, କେମିତି ଆସିବୁ? ସେଥିପାଇଁ ଆମେ ବୁଲାବୁଲି କରିସାରିଲା ପରେ ବହୁତ ଡେରି ହେଇଯାଇଥିଲା, ଆମେ ଆଳତି ଦେଖିପାରିଲୁନୁ। ସେଥିପାଇଁ ବହୁତ ଆମେ ଦୁଃଖିତ।
ଦେଖନ୍ତୁ, ଏଇଠି ଠାକୁରଙ୍କୁ ବି ଦର୍ଶନ କରିନିଅନ୍ତୁ। ଯେଉଁମାନେ ଯାଇନାହାନ୍ତି ନାରିଗାଁ ଜଗନ୍ନାଥ ମନ୍ଦିରକୁ, ଏଇଠି ହିଁ ଠାକୁରଙ୍କୁ ଦର୍ଶନ। ଏପଟ ହେଲା ହସ୍ତି ଦ୍ୱାର ନା? କେତେ ସାରା ପାରା। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର କାରୁକାର୍ଯ୍ୟ ପୁରା ହେଇଛି। କଲର୍ କରିଦେଇଛନ୍ତି ପୁରା। ଆଗ ଥରେ ଆସିଥିଲେ କଲର୍ କରିନଥିଲେ। ଅଶ୍ୱଦ୍ୱାର, ସିଂହଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର, ସେପଟରେ ବ୍ୟାଘ୍ର ଦ୍ୱାର ନା କ'ଣ ସେପଟେ। ଦେଖନ୍ତୁ, ମନ୍ଦିର ଚାରିପିଠି ବୁଲିଦେଲୁ। ବାହାର ନଜର ଟିକେ ଦେଖେଇଦେବେ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ସେଠି ଗଲେ ଦେଖିବ ନା। ଦେଖନ୍ତୁ। କୁଣ୍ଢା ଜୁଆର ହୁଅନ୍ତି ହେଲା।
ଗରୁଡ଼ ଖୁମ୍ବ ନା ଏଟା?
ହଁ, ଏଇଟା ଅରୁଣ ସ୍ତମ୍ଭ।
କୁଣ୍ଢାନ୍ତି ନା ଏଇଟା? ଏଇଟା କୁଣ୍ଢାନ୍ତି।
ଏଟା ରାମକୃଷ୍ଣ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ। ଦେଖନ୍ତୁ, ଏଇଠି ହନୁମାନ ବି ଅଛନ୍ତି। ହଁ। ଏଠି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କୁଣ୍ଡ, ଯଜ୍ଞ ହୁଏ ଏଠି। ଦେଖନ୍ତୁ, ଏଠି ଯଜ୍ଞ ହୁଏ। ସେଠି ଯାଆନ୍ତୁନି, ସେଠି ଯାଆନ୍ତୁ। ପ୍ରବେଶ ନିଷେଧ ଲେଖା ହେଇଛି। ରୋଷେଇ ଶାଳା ସେଠି, ଠାକୁରଙ୍କର ଅବଢ଼ା ସେଠି ହୁଏ। ଯୋଉ ରଥ ହୁଏ, ରଥ ଅଛି।
ଏଇ ରଥ ମେଢ଼ ଏ ତ ହାଇଟ୍ କମ।
ହାଇଟ୍ ଉପରେ ଇଏ କରନ୍ତି, ଏଟା ତଳଟା। ସରସ୍ୱତୀ। ଏଠି ରାଧାକୃଷ୍ଣ।
ନା ନା, ଦୁର୍ଗା।
ଦେଖନ୍ତୁ, ଏଠି ମାଆଙ୍କର ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର।
ଦେଖନ୍ତୁ, ଆମେ ମନ୍ଦିର ସବୁ ବୁଲି ଆସିଲୁ, ଆମେ ଚାଲୁଛୁ। ଜୋତା ଆଣିନି, ପଳେଇ ଆସୁଛି। ସନ୍ଧ୍ୟା ହେଇଗଲାଣି ବହୁତ ବେଳୁ ଆମେ ଆସିଲୁଣି ଏଠି ବହୁତ ସାରା। ଆମେ ଆସି ଘରେ ଫାଇନାଲି ଆସି ପହଞ୍ଚିଗଲୁ। ଆସିକି ସଞ୍ଜ ମାନେ ସନ୍ଧ୍ୟାବେଳ ଏଇନା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମେ ପଳେଇ ଆସିଲା ପରେ ତାପରେ ଛୁଆ ପାଠ ପଢ଼ିଲେ, ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଖାଇ ପିଇ ଦେଇ ଆସିକି ରାତି 10ଟା, 10:30 ବାଜିଗଲାଣି। ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରିଦେଉଛୁ। ପ୍ଲିଜ୍ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, bye, love you all, good night.